ଜଗତସିଂହପୁର ଜିଲ୍ଲାପାଳଙ୍କ ବିରୋଧରେ ଅପପ୍ରଚାର ପ୍ରତିବାଦ କରି ସ୍ଥାନୀୟ ଏରସମା ଗଡ଼କୁଜଙ୍ଗ ପଞ୍ଚାୟତ ସ୍ୱପ୍ନା ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ମହିଳା ସମାବେଶ ମାଧ୍ୟମରେ ଜିଲ୍ଲାପାଳଙ୍କ ବିରୋଧରେ କରାଯାଉଥିବା ଅପପ୍ରଚାରକୁ ପ୍ଲାକାର୍ଡ ଧରି ଏହି ମହିଳାମାନେ ସମାବେଶରେ ସାମିଲ ହେବା ସହ ଉକ୍ତ ଘଟଣାର ଘୋର ନିନ୍ଦା କରିଛନ୍ତି।
କିଛି ଆମର ମିଥ୍ୟାବାଦୀ ଅଛନ୍ତି ଯେ ସେ ପୂର୍ବରୁ ଥିଲେ, ବର୍ତ୍ତମାନ ବି ଅଛନ୍ତି। ମାତ୍ର ଆମ ପଞ୍ଚାୟତର ସେଇଭଳି 10 ଜଣରୁ 15 ଜଣ ମହିଳା, କିନ୍ତୁ ସେଭଳିଆ କଲେ ଆମ ପଞ୍ଚାୟତ, ସେମାନେ ଯଦି ତାଙ୍କ ସ୍ୱାର୍ଥ ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କ'ଣ ପାଇଁ ଆମ ପଞ୍ଚାୟତ ମହାସଂଘକୁ ସେଭଳିଆ ମାନେ ଅପନିନ୍ଦା କରୁଛନ୍ତି? ଯଦି ତାଙ୍କ ସ୍ୱାର୍ଥ ଥିଲେ ସେମାନେ ତାଙ୍କ ସ୍ୱାର୍ଥ ପାଇଁ କରିଥାନ୍ତେ, କିନ୍ତୁ ଆମ ପଞ୍ଚାୟତ ମହାସଂଘକୁ ସେଠି କ'ଣ ପାଇଁ ବଳି ପକେଇଥିଲେ?
ଆଜି କ'ଣ କରିଥିଲେ ସେଥିପାଇଁ?
ଆଜ୍ଞା, ସେଥିପାଇଁ ଆମେ ଆଜି ସବୁ ତାଙ୍କ ଅପପ୍ରଚାର ପାଇଁ, କଲେକ୍ଟରଙ୍କ ଅପପ୍ରଚାର ଯେଉଁଥିଲା, ସଭା ସମସ୍ତଙ୍କୁ ଡାକିଥିଲୁ।
ସେଥିପାଇଁ ଆଜି କ'ଣ କରିଥିଲେ?
ତେଣୁ 820 ମହିଳା ଆଜି ଉପସ୍ଥିତ ହୋଇଥିଲେ। ତେଣୁ ଆମେ ତାଙ୍କୁ ଦଣ୍ଡ ଦେବା ପାଇଁ ଇଏ କରୁଛୁ। ତେଣୁ ଆମେ ତାଙ୍କୁ ଘୋର ନିନ୍ଦା ମଧ୍ୟ କରୁଛୁ।
ଗତ 27 ତାରିଖରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଗଡ଼କୁଜଙ୍ଗ ଗସ୍ତରେ ଆସିଥିବା ବେଳେ କିଛି ମହିଳା ସ୍ୱପ୍ନା ମହାସଂଘର ନିର୍ବାଚନ ସମ୍ପର୍କରେ ଆଲୋଚନା ସମୟରେ ଅଭିଯୋଗ ଶୁଣିନଥିବା ଓ ଅଶାଳୀନ ମନ୍ତବ୍ୟ ଅଭିଯୋଗ କରି ଗତ 30 ତାରିଖରେ ଜିଲ୍ଲାପାଳଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହା ଜିଲ୍ଲାପାଳଙ୍କ ବିରୋଧରେ ଏକ ଅପପ୍ରଚାର ବୋଲି ସ୍ୱପ୍ନା ମହାସଂଘର ସଭ୍ୟମାନେ ଗଡ଼କୁଜଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରି 30 ତାରିଖ ଘଟଣାର ତୀବ୍ର ପ୍ରତିବାଦ କରିବା ସହିତ ଯେଉଁମାନେ ଏଭଳି ଅପପ୍ରଚାର କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ସ୍ୱପ୍ନା ପଞ୍ଚାୟତ ମହାସଂଘ ତର CRP, MBK, president, secretary ଆଉ ଯେତେ ମହିଳା ସବୁ 820 ମହିଳା ଅଛନ୍ତି, ସେମାନଙ୍କ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଆଗାମୀ ବିଗତ ଦିନରେ ଅସମ୍ମାନ କରାଯାଇନଥିଲା, ବର୍ତ୍ତମାନ କରାଯାଉନାହିଁ, ଭବିଷ୍ୟତରେ କେବେ ଅସମ୍ମାନ କରାଯିବ ନାହିଁ। ଆମେ ସ୍ୱାଗତ କରୁଥିଲୁ, ଏବେ କରୁଛୁ, ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ସ୍ୱାଗତ କରିବୁ। ଆମେ କେବେ ଯଦି ଏଇ କଥାଟା ସାର୍ଙ୍କ, ଆମ ମେସେଜଟା ସାର୍ଙ୍କ ପାଖରେ, ସାର୍ଙ୍କୁ ଆମେ କେବେ ଅସମ୍ମାନ କରିନାହୁଁ କି କରିବୁ ନାହିଁ।
ଅନ୍ୟପକ୍ଷରେ ଗଡ଼କୁଜଙ୍ଗ ସରପଞ୍ଚ ସମ୍ପଦ ବାରିକଙ୍କ ସମେତ ଗ୍ରାମର ମୁରବୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ କିଛି ମହିଳାମାନେ ଉଦ୍ଦେଶ୍ୟମୂଳକ ଭାବେ ଜିଲ୍ଲାପାଳଙ୍କୁ ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରୁଥିବା ପ୍ରକାଶ କରି ଘଟଣାର ନିନ୍ଦା କରିଥିଲେ। ଏହି ଅବସରରେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଜିଲ୍ଲାପାଳ ଗଡ଼କୁଜଙ୍ଗ ପଞ୍ଚାୟତର ବିକାଶର ସ୍ୱପ୍ନ ଦେଖୁଥିବା ବେଳେ ତାଙ୍କ ବିରୋଧରେ ଅଯଥା ଅପପ୍ରଚାର ଘୋର ନିନ୍ଦନୀୟ ବୋଲି ଗଡ଼କୁଜଙ୍ଗ ସରପଞ୍ଚ ସମ୍ପଦ ବାରିକ ସୂଚନା ଦେଇଛନ୍ତି।
ସେଇଭଳିଆ ମିଥ୍ୟା ଜିଲ୍ଲାପାଳ କୌଣସି ମତେ କାହାକୁ ଅସମ୍ମାନିତ କରିନାହାନ୍ତି ନା କରିବେ ନାହିଁ ମଧ୍ୟ। ତେଣୁ ଆମେ ତା ପ୍ରତିବାଦରେ ଆଜି ଯେଉଁମାନେ ୟାକୁ ମିଥ୍ୟା ଅପପ୍ରଚାର କରିଛନ୍ତି ତାଙ୍କୁ ପଞ୍ଚାୟତର ସ୍ୱପ୍ନା ମହାସଂଘ ଏବଂ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଶ୍ରୀ ଶ୍ରୀ କୁଞ୍ଜବିହାରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ଗଡ଼କୁଜଙ୍ଗ ଭୂଇଁଆପାଳ ପୋଲାଙ୍ଗ ନୋଳିଆସାର ସମସ୍ତ ମୁରବୀ ମାଆମାନଙ୍କ ତରଫରୁ ଆମେ ଏଇ ଯେଉଁ ମିଥ୍ୟା ଅପପ୍ରଚାର କରିଥିବା ଲୋକଙ୍କୁ ଘୋର ନିନ୍ଦା କରୁଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।